ଉଦଘାଟିତ ହୋଇଯାଇଛି ପ୍ରସିଦ୍ଧ କୋଣାର୍କ ମହୋତ୍ସବ, ଯାହା ଚଳିତ ବର୍ଷ 32ତମ ମହୋତ୍ସବ ଭାବରେ ପାଳନ କରାଯାଇଛି। ଆଜିର ଉଦ୍ଘାଟନୀ ଦିବସରେ ଅତିଥି ଭାବରେ ଯୋଗ ଦେଇଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି ମହୋତ୍ସବକୁ ଉଦ୍ଘାଟିତ କରାଯାଇଥିଲା। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ଭିଡିଓ ମେସେଜକୁ ଜାରି କଲା ପରେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ। ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ନୂପୁରର ତାଳେ ତାଳେ ମୁକ୍ତକାଶ ରଙ୍ଗମଞ୍ଚ ଗୁଞ୍ଜରିତ ହୋଇଉଠିଥିଲା। ପ୍ରଥମ ସନ୍ଧ୍ୟାରେ ନୂଆଦିଲ୍ଲୀର ଓଡ଼ିଶୀ ନୃତ୍ୟଶିଳ୍ପୀ ବିଦୁଷା ମାଧବୀ ମୁଦଗଲ ଏବଂ ଗ୍ରୁପ୍ ଦ୍ୱାରା ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ ନିର୍ତାଳ ଗଣେଶ। ପରେ ଦ୍ୱିତୀୟ ପ୍ରସ୍ତୁତି ଥିଲା ନୃତ୍ୟ ପଲ୍ଲବୀ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରଚିତ ବାତ୍ସଲ୍ୟ ରସ ଆଧାରିତ ଉଠିଲୁ ଏତେ ବେଗେ କାହିଁକିରେ ଦୁଃଖୀ ଧନ। ଏହାର ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଦ୍ୱିତୀୟ ଚରଣରେ ନୂଆଦିଲ୍ଲୀର ସୁବିଖ୍ୟାତ କଥକ ନୃତ୍ୟଶିଳ୍ପୀ ଭାସ୍ୱତୀ ମିଶ୍ର ଓ ସାଥୀ ପରସି ଦେଇଥିଲେ ନଟରାଜ ଶିବଙ୍କର ଆରାଧନାରେ ଶିବ ପଞ୍ଚାକ୍ଷର, ଯାହା ଦର୍ଶକଙ୍କୁ ଅତୀବ ବିମୋହିତ କରିଥିଲା। କଥକର ଅନ୍ତିମ ଉପସ୍ଥାପନ ଥିଲା ତରନା, ଯାହାର ରାଗ ବାହାର ଓ ତାଳ ତିନି ତାଳ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କୋଭିଡ କଟକଣା ଭିତରେ ଦୀର୍ଘ ଦିନ ପରେ ଏକାଠି ଗୋଟିଏ ମଞ୍ଚରେ ପୁଣି ଥରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି ନର୍ତ୍ତକୀମାନେ।
नमस्कार, मैं चिकित्सा मोहंती हूँ। मैं दिल्ली से आई हूँ as a part of Guru Padmashri Madhavi Mudgal ji troupe। आज पहला दिन है, कोणार्क फेस्टिवल में हमने परफॉर्म किया है। बहुत अच्छा लग रहा है। इतनी बड़ी अपॉर्चुनिटी हमको मिली है, बहुत ही सुंदर बैकड्रॉप के सामने परफॉर्म करने को मिला है, तो I am very very thankful to my guru कि आज
ମୋ ନାଁ ହେଉଛି ସୁଧା ମୁଖୋପାଧ୍ୟାୟ। ମୁଁ ଜନ୍ମରୁ ଓଡ଼ିଆ।
କ'ଣ କହିବେ ଆପଣ, ଆଜି ଏଠି ଡ୍ୟାନ୍ସ କଲେ, କ'ଣ ଥିମ୍ ଥିଲା ଆଉ କିପରି ଲାଗିଲା?
କୋଣାର୍କରେ ଆମେ ନିଜକୁ ବ୍ଲେସିଂ ବହୁତ ମାନୁଛୁ। ଆମେ ବହୁତ ବ୍ଲେସ୍ଡ କି ଆମେ ଇଆଡ଼େ ନାଚୁଛୁ। ଆମକୁ ଏ ସୌଭାଗ୍ୟ ମିଳିଛି କି ଆମେ କୋଣାର୍କ ଫେଷ୍ଟିଭାଲରେ ନାଚିବୁ। और ଆମେ ଆଜି ସବୁ ଟ୍ରାଡିସନାଲ ନାଚିଲୁ। ଫର୍ଷ୍ଟ ମଙ୍ଗଳାଚରଣ ଗଣେଶଜୀଙ୍କ ଉପରେ, ସେଇଟା ଥିଲା ନୃତ୍ୟ ନର୍ତ୍ତନ। ତାପରେ ଥିଲା ଗୋଟେ ପିଓର ପଲ୍ଲବୀ, ଗୁଣକାରୀ ପଲ୍ଲବୀ। ନେକ୍ସଟ ଥର୍ଡ ଥିଲା ଆମର ଗୋଟେ ଟ୍ରାଡିସନାଲ ଗୀତ, ଓଡ଼ିଆ ଗୀତ, ଉଠିଲୁ ଏଡ଼େ ବେଗେ କାହିଁକିରେ। ଲାଷ୍ଟରେ ଆମେ ସବୁ ହିନ୍ଦୁସ୍ତାନୀ ବନ୍ଦିଶରେ ଆମେ ଏଇଟା ସମାପନ କଲୁ ଏଇ ଆଜିର କାର୍ଯ୍ୟକ୍ରମ।
ସେପଟେ ଓଡ଼ିଶାର ଓଡ଼ିଶୀ ଓ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଜି ସାରା ବିଶ୍ୱ ଦରବାରରେ ଏହି କୋଣାର୍କ ମହୋତ୍ସବ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି, ଯାହା ସାରା ବିଶ୍ୱ ପାଇଁ ଏକ ଉଦାହରଣ, ଯାହାକି କୋଭିଡ କଟକଣା ମଧ୍ୟରେ ଏତେ ବଡ଼ ମହୋତ୍ସବ ଆୟୋଜନ କରାଯାଇଛି ଏବଂ ଏହା ଓଡ଼ିଶା ତଥା କୋଣାର୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ରହିଛି ଉତ୍ସବ।
ଦେଖନ୍ତୁ, ଇଏ 32ତମ କୋଣାର୍କ ଫେଷ୍ଟିଭାଲ ଆଜି ଶୁଭ ଉଦ୍ଘାଟନ ହେଲା।
ହାରିବା ଟିକେ ତଳକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କଲେ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ା ଧୀରେ ଧୀରେ କୋଣାର୍କ ଇକୋ ରିଟ୍ରିଟ୍ ସାତଟା ଜାଗାରେ ବର୍ତ୍ତମାନ ହେବ। କୋଣାର୍କରେ ପ୍ରଥମ ଆରମ୍ଭ ହୋଇଥିଲା। ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଯେଉଁ ପ୍ରଡ଼କ୍ଟ ସବୁ କ୍ରିଏଟ୍ ହେଉଛି, ସେଗୁଡ଼ା ତାର ବ୍ରାଣ୍ଡ ଭ୍ୟାଲୁ ବଢ଼ୁ ଏବଂ ଡେଷ୍ଟିନେସନ୍ ପ୍ରମୋସନ୍। ନିଶ୍ଚୟ କୋଭିଡ଼ ଉପରେ କାହାର ନାହିଁ କୌଣସି ପ୍ରକାର କଣ୍ଟ୍ରୋଲ। ଯାହା ବି ହେବ, ଆଶା କରୁଛୁ ପୋଷ୍ଟ କୋଭିଡ଼ ଆମେ ଯାହା ବଢ଼ିବ ଫୁଟଫଲ୍, ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ, କିନ୍ତୁ ଡୋମେଷ୍ଟିକରେ ଆମେ with all SOP we are going to do good after COVID.
My name is Arhi Kaushik. I'm a disciple of Srimati Guru Anita Sharma, and we will be performing tomorrow Satriya. So today we witnesses Guru Madhavi Mudgalji's troupe, and it was outstanding. It was a phenomenal performance, and we enjoyed every bit of it, the grace, the synchronization, everything. And we are looking forward for our performance, which is tomorrow. So through this channel, also want to invite all of you to come and witness Sattriya, which is a beautiful classical dance from From Assam, and it's a lovely experience coming to Orissa and especially to this Konark Dance Festival. Thank you so much.
Puri କୋଣାର୍କରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।